ଗତକାଲି ଆମେ 36 ଅଧ୍ୟାୟ ଆଉ 37 ଅଧ୍ୟାୟ ପାଠ କରିଥିଲେ। ଦକ୍ଷଙ୍କର କାଲି ମୃତ୍ୟୁ ହେଇଥିଲା। ଦକ୍ଷଙ୍କୁ ଭଗବାନ ବୀରଭଦ୍ର ତାଙ୍କର ମୁଣ୍ଡ ଉପାଡ଼ି ଯଜ୍ଞକୁଣ୍ଡରେ ଫୋପାଡ଼ି ଦେଇଥିଲେ। ତାପରେ ଆମେ ଆଜି ପଢ଼ିବା, ଆଗକୁ ପଢ଼ିବା। ବିଷ୍ଣୁଙ୍କ ପରାଜୟରେ ଦଧିଚି ମୁନିଙ୍କ ଶାପକୁ କାରଣ ବୋଲି ଦର୍ଶାଇବାକୁ ଯାଇ ଦଧିଚି ଓ କ୍ଷୁଭଙ୍କ ବିବାଦର ଇତିହାସ ବର୍ଣ୍ଣନା, ମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନ ଦ୍ୱାରା ଦଧିଚିଙ୍କୁ ଅବଧ୍ୟତା ପ୍ରାପ୍ତି ଏବଂ ଦଧିଚିଙ୍କୁ ପରାଜିତ କରିବାକୁ ପ୍ରଯତ୍ନ କରିବେ ବୋଲି କ୍ଷୁଭଙ୍କୁ ଶ୍ରୀହରିଙ୍କ ଆଶ୍ୱାସନା। ସୂତ କହୁଛନ୍ତି, ମହର୍ଷିଗଣ, ଅମିତ ବୁଦ୍ଧିମାନ ବ୍ରହ୍ମାଙ୍କ ମୁଖରୁ ଏକଥା ଶୁଣି ଦ୍ୱିଜଶ୍ରେଷ୍ଠ ନାରଦ ବିସ୍ମୟରେ ପଡ଼ିଗଲେ। ସେ ପ୍ରସନ୍ନତା ପୂର୍ବକ ପ୍ରଶ୍ନ କଲେ, ପିତୃଦେବ, ଭଗବାନ ବିଷ୍ଣୁ ଶିବଙ୍କୁ ଛାଡ଼ି ଅନ୍ୟ ଦେବତାଙ୍କ ସହିତ ଦକ୍ଷ ଯଜ୍ଞକୁ କାହିଁକି ଗଲେ, ଯାହାଫଳରେ ତାଙ୍କର ଏଭଳି ତିରସ୍କାର ହେଲା? ସେ କ'ଣ ପ୍ରଳୟକାରୀ ଶିବଙ୍କର ପରାକ୍ରମକୁ ଜାଣିନଥିଲେ? ପୁଣି ସେ ଅଜ୍ଞାନୀ ବ୍ୟକ୍ତି ପରି ରୁଦ୍ରଗଣଙ୍କ ସଙ୍ଗେ କାହିଁକି ଯୁଦ୍ଧ କଲେ? କରୁଣାନିଧେ, ମୋ ମନରେ ଏହା ବହୁତ ବଡ଼ ସଂଶୟ ସୃଷ୍ଟି ହୋଇଛି। କୃପା କରି ମୋର ସଂଶୟ ଦୂର କରନ୍ତୁ। ପ୍ରଭୁ, ମନରେ ଉତ୍ସାହ ଭରି ଦେଉଥିବା ଏହି ଶିବଚରିତ ମୋତେ ଆହୁରି କୁହନ୍ତୁ। ବ୍ରହ୍ମା କହୁଛନ୍ତି, ନାରଦ, ପୂର୍ବକାଳରେ ରାଜା କ୍ଷୁଭଙ୍କ ସହାୟତା କରିଥିବା ଶ୍ରୀହରିଙ୍କୁ ଦଧିଚି ମୁନି ଅଭିଶାପ ଦେଇଥିଲେ, ଯାହାଫଳରେ ସେ ଏ କଥାକୁ ଭୁଲିଗଲେ ଏବଂ ଅନ୍ୟ ଦେବତାଙ୍କୁ ସାଙ୍ଗରେ ନେଇ ଦକ୍ଷଙ୍କ ଯଜ୍ଞରେ ପହଞ୍ଚିଗଲେ। ଦଧିଚି କାହିଁକି ଶାପ ଦେଇଥିଲେ ତାହା ଶୁଣ। ପ୍ରାଚୀନ କାଳରେ କ୍ଷୁଭ ନାମକ ଜଣେ ମହାତେଜସ୍ୱୀ ରାଜା ଥିଲେ। ସେ ମହାପ୍ରଭାବଶାଳୀ ମୁନୀଶ୍ୱର ଦଧିଚିଙ୍କ ମିତ୍ର ଥିଲେ। ଦୀର୍ଘକାଳ ତପସ୍ୟା ପ୍ରସଙ୍ଗକୁ ନେଇ କ୍ଷୁଭ ଓ ଦଧିଚିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଗଲା ଏବଂ ତାହା ତ୍ରିଲୋକରେ ଘୋର ଅନର୍ଥକାରୀ ରୂପେ ବିଖ୍ୟାତ ହେଲା। ସେହି ବିବାଦରେ ବେଦର ଜ୍ଞାତା ଶିବଭକ୍ତ ଦଧିଚି କହିଲେ ଯେ ଶୂଦ୍ର, ବୈଶ୍ୟ ଓ କ୍ଷତ୍ରିୟ ଏହି ତିନି ବର୍ଣ୍ଣଠାରୁ ବ୍ରାହ୍ମଣ ହିଁ ନିଶ୍ଚିତ ରୂପେ ଶ୍ରେଷ୍ଠ। ତେଣୁ ଧନ ବୈଭବ ମଦରେ ବିମୋହିତ ହୋଇ ରାଜା କ୍ଷୁଭ ଦଧିଚିଙ୍କ କଥାର ପ୍ରତିବାଦ କଲେ। କ୍ଷୁଭ କହିଲେ, ରାଜା ହିଁ ଇନ୍ଦ୍ରାଦି ଅଷ୍ଟଲୋକପାଳଙ୍କ ସ୍ୱରୂପକୁ ଧାରଣ କରିଥାଏ। ସେ ସମସ୍ତ ବର୍ଣ୍ଣ ଆଶ୍ରମର ପାଳକ ଓ ପ୍ରଭୁ। ତେଣୁ ରାଜା ହିଁ ସର୍ବଶ୍ରେଷ୍ଠ। ରାଜାଙ୍କ ଶ୍ରେଷ୍ଠତାକୁ ପ୍ରତିପାଦନ କରି ଶ୍ରୁତି କହନ୍ତି ଯେ ରାଜା ସର୍ବଦେବମୟ। ମୁନେ, ଶ୍ରୁତିର ଏହି କଥା ଅନୁସାରେ ମୁଁ ହେଉଛି ସବୁଠାରୁ ବଡ଼ ଦେବତା। ଏହି ବିବେଚନାରୁ ବ୍ରାହ୍ମଣ ଅପେକ୍ଷା ରାଜା ହିଁ ଶ୍ରେଷ୍ଠ ବୋଲି ସିଦ୍ଧ ହେଉଛି। ଚ୍ୟବନ ନନ୍ଦନ, ଆପଣ ଏ ବିଷୟରେ ବିଚାର କରନ୍ତୁ ଆଉ ମୋର ନିରାଦର ନ କରନ୍ତୁ, କାରଣ ମୁଁ ସର୍ବଥା ଆପଣଙ୍କର ପୂଜନୀୟ। ରାଜା କ୍ଷୁଭଙ୍କର ଏ ମତ ଶ୍ରୁତି ଓ ସ୍ମୃତିର ସମ୍ପୂର୍ଣ୍ଣ ବିରୁଦ୍ଧ ଥିଲା। ଏକଥା ଶୁଣି ଭୃଗୁ କୁଳଭୂଷଣ ମୁନିବର ଦଧିଚିଙ୍କ ମନରେ ବହୁତ କ୍ରୋଧ ଆସିଲା। ମୁନେ, ମହାତେଜସ୍ୱୀ ଦଧିଚି ଆପଣା ଗୌରବ କଥା ବିଚାର କରି କ୍ରୋଧରେ ନିଜ ବାମ ହାତରେ କ୍ଷୁଭଙ୍କ ମୁଣ୍ଡରେ ଗୋଟିଏ ମୁଥ ମାରିଦେଲେ। ମୁଥ ଖାଇବା ପରେ ବ୍ରହ୍ମାଣ୍ଡର ଅଧିପତି କୁତ୍ସିତ ବୁଦ୍ଧି କ୍ଷୁଭ ଅତ୍ୟନ୍ତ କ୍ରୋଧରେ ଗର୍ଜନ କରି ବଜ୍ରରେ ଦଧିଚିଙ୍କୁ ହାଣି ପକାଇଲେ। ବଜ୍ରାଘାତରେ ଆହତ ହୋଇ ଭୃଗୁବଂଶୀ ଦଧିଚି ଭୂମି ଉପରେ ଟଳି ପଡ଼ିଲେ। ସେ ପଡ଼ୁ ପଡ଼ୁ ଶୁକ୍ରାଚାର୍ଯ୍ୟଙ୍କୁ ସ୍ମରଣ କଲେ। ଯୋଗୀ ଶୁକ୍ରାଚାର୍ଯ୍ୟ ଆସି ଦଧିଚିଙ୍କ କଟା ଶରୀରକୁ ପୁନଃ ଯୋଡ଼ିଦେଲେ। ତାଙ୍କ ଶରୀରକୁ ପୂର୍ବବତ ଯୋଡ଼ିଦେବା ପରେ ଶିବଭକ୍ତ ଶିରୋମଣି ତଥା ମୃତ୍ୟୁଞ୍ଜୟ ବିଦ୍ୟାର ପ୍ରବର୍ତ୍ତକ ଶୁକ୍ରାଚାର୍ଯ୍ୟ ତାଙ୍କୁ କହିଲେ, ବତ୍ସ ଦଧିଚି, ମୁଁ ସର୍ବେଶ୍ୱର ଭଗବାନ ଶିବଙ୍କୁ ପୂଜା କରି ତୁମକୁ ଶ୍ରୁତି ପ୍ରତିପାଦନ ମହାମୃତ୍ୟୁଞ୍ଜୟ ନାମକ ଶ୍ରେଷ୍ଠ ମନ୍ତ୍ର ପ୍ରଦାନ କରୁଛି। ଅର୍ଥାତ୍ ଆମ୍ଭେ ଭଗବାନ ତ୍ରୟମ୍ବକମ ଯଜନ ଆରାଧନା କରୁଛୁ। ତ୍ରୟମ୍ବକମ ଯେଉଁ ଆମେ ଯେଉଁଟା ପଢ଼ୁଛେ ଯେ ତ୍ରୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀ ମାମୃତାତ୍, ଏଇ ଯେଉଁ ଶ୍ଲୋକଟି, ଏ ଶ୍ଲୋକଟି କିଏ କହିଥିଲେ? ଇଏ ଶୁକ୍ର କହିଥିଲେ, ଶୁକ୍ରାଚାର୍ଯ୍ୟ କହିଥିଲେ। କାହାକୁ କହିଥିଲେ? ଦଧିଚିଙ୍କୁ କହିଥିଲେ। ଅର୍ଥାତ୍ ତ୍ରୟମ୍ବକମ ଯଜାମହେ, ଅର୍ଥାତ୍ ଆମ୍ଭେ ଭଗବାନ ତ୍ରୟମ୍ବକଙ୍କ ଯଜନ ଆରାଧନା କରୁଛୁ। ତ୍ରୟମ୍ବକର ଅର୍ଥ ତ୍ରିଲୋକର ପିତା ପ୍ରଭାବଶାଳୀ ଶିବ। ସେ ସୂର୍ଯ୍ୟ, ସୋମ ଓ ଅଗ୍ନି ଏ ତିନି ମଣ୍ଡଳର ପିତା, ସତ୍ୱ, ରଜ ଓ ତମ ଏ ତିନି ଗୁଣର ମହେଶ୍ୱର। ଆତ୍ମତତ୍ତ୍ୱ, ବିଦ୍ୟାତତ୍ତ୍ୱ ଓ ଶିବତତ୍ତ୍ୱ ଏ ତିନି ତତ୍ତ୍ୱର ଆବାହନୀୟ ଗର୍ହପତ୍ୟ ଓ ଦକ୍ଷିଣାଗ୍ନି ଏ ତିନି ଅଗ୍ନିଙ୍କର। ସର୍ବତ୍ର ଉପଲବ୍ଧ ହେଉଥିବା ପୃଥିବୀ, ଜଳ ଓ ତେଜ ଏ ତିନୋଟି ମୂର୍ତ୍ତି ଭୂତଙ୍କର ଅଥବା ସାତ୍ତ୍ୱିକାଦି ଭେଦରେ ତ୍ରିବିଧ ଭୂତଙ୍କର।
ତ୍ରିଦେବ ସ୍ୱର୍ଗର, ତ୍ରିଭୁଜର ଏବଂ ବ୍ରହ୍ମା, ବିଷ୍ଣୁ ଓ ଶିବ ଏ ତିନି ଦେବତାଙ୍କର ମହାନ ଈଶ୍ୱର ମହାଦେବ ହିଁ ଅଟନ୍ତି। ଏହା ଗଲା ମନ୍ତ୍ରର ପ୍ରଥମ ଚରଣର ବ୍ୟାଖ୍ୟା। ମନ୍ତ୍ରର ଦ୍ୱିତୀୟ ଚରଣ ହେଲା ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍, ଅର୍ଥାତ୍ ଫୁଲରେ ସୁଗନ୍ଧ ବିଦ୍ୟମାନ ରହିଥିବା ପରି ଭଗବାନ ଶିବ ସମସ୍ତ ଭୂତଙ୍କଠାରେ, ତ୍ରିଗୁଣରେ, ସମସ୍ତ କୃତ୍ୟରେ, ଇନ୍ଦ୍ରିୟମାନଙ୍କଠାରେ, ଅନ୍ୟାନ୍ୟ ଦେବମାନଙ୍କରେ ଓ ଗଣମାନଙ୍କରେ ସେମାନଙ୍କ ପ୍ରକାଶକ ସାରଭୂତ ଆତ୍ମା ରୂପରେ ବ୍ୟାପ୍ତ ଅଟନ୍ତି। ଏଣୁ ସେ ସୁଗନ୍ଧଯୁକ୍ତ ଏବଂ ସମସ୍ତ ଦେବତାଙ୍କର ଈଶ୍ୱର ଅଟନ୍ତି। ଏହା ଗଲା ସୁଗନ୍ଧିମ ପଦର ବ୍ୟାଖ୍ୟା। ଏଥର ପୁଷ୍ଟି ବର୍ଦ୍ଧନର ବ୍ୟାଖ୍ୟା କରିବା। ହେ ଉତ୍ତମ ବ୍ରତ ପାଳନକାରୀ ଦ୍ୱିଜବର, ହେ ମହାମୁନି, ସେହି ଅନ୍ତର୍ଯାମୀ ପୁରୁଷ ଶିବଙ୍କଠାରୁ ପ୍ରକୃତିର ପୋଷଣ ହୁଏ। ମହାତତ୍ତ୍ୱଠାରୁ ଆରମ୍ଭ କରି ବିଶେଷ ପର୍ଯ୍ୟନ୍ତ ସମସ୍ତ ବିକଳ୍ପର ପୁଷ୍ଟି ହୁଏ ତଥା ବିଷ୍ଣୁଙ୍କର, ମହାପିତାମହଙ୍କର, ମୁନିଗଣଙ୍କର ଏବଂ ଇନ୍ଦ୍ରିୟ ସମେତ ଦେବତାଙ୍କର ମଧ୍ୟ ପୋଷଣ ହୁଏ। ସେଥିପାଇଁ ସେ ପୁଷ୍ଟିବର୍ଦ୍ଧନ ଅଟନ୍ତି। ଏଥର ମନ୍ତ୍ରର ତୃତୀୟ ଏବଂ ଚତୁର୍ଥ ଚରଣର ବ୍ୟାଖ୍ୟା କରିବା। ସେଇ ଦୁଇ ଚରଣର ସ୍ୱରୂପ ଏହିପରି: ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ଅର୍ଥାତ୍ ପ୍ରଭୁ, ଫୁଟି କାକୁଡ଼ି ପାଚିଗଲା ପରେ ଲତା ବନ୍ଧନରୁ ଯେମିତି ପୃଥକ ହୋଇଯାଏ, ମୁଁ ସେହିପରି ମୃତ୍ୟୁରୂପୀ ବନ୍ଧନରୁ ମୁକ୍ତ ହୋଇଯାଏ। ଅମୃତ ପଦ ମୋକ୍ଷରୁ ପୃଥକ ନ ହୁଏ। ସେହି ରୁଦ୍ରଦେବ ଅମୃତ ସ୍ୱରୂପ ଅଟନ୍ତି। ଯେ ପୁଣ୍ୟକର୍ମ, ତପସ୍ୟା, ସ୍ୱାଧ୍ୟାୟ, ଯୋଗ ଅଥବା ଧ୍ୟାନ ଦ୍ୱାରା ତାଙ୍କୁ ଆରାଧନା କରେ, ତାକୁ ନବଜୀବନ ଲାଭ ହୁଏ। ସେହି ସତ୍ୟର ପ୍ରଭାବରେ ଭଗବାନ ଶିବ ସ୍ୱୟଂ ତାଙ୍କ ଭକ୍ତଙ୍କୁ ମୃତ୍ୟୁର ସୂକ୍ଷ୍ମ ବନ୍ଧନରୁ ମୁକ୍ତ କରିଦିଅନ୍ତି, କାରଣ ସେ ହିଁ ବନ୍ଧନ ଏବଂ ମୋକ୍ଷର ଦାତା। ଫୁଟି କାକୁଡ଼ି ଲତା ଯେପରି ତାର ଫଳକୁ ନିଜେ ହିଁ ଆପଣା ବନ୍ଧନରେ ବାନ୍ଧି ରଖିଥାଏ, କିନ୍ତୁ ଫଳ ପାଚିଗଲେ ନିଜେ ହିଁ ତାହାକୁ ବନ୍ଧନରୁ ମୁକ୍ତ କରିଦିଏ, ଠିକ୍ ସେହିପରି ଭଗବାନ ଶିବ ତାଙ୍କ ଭକ୍ତଙ୍କୁ ମୁକ୍ତ କରିଦିଅନ୍ତି। ଏହା ହେଲା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ଏହା ମୋ ମତରେ ସର୍ବୋତ୍ତମ। ତୁମେ ପ୍ରେମ ସହକାରେ ନିୟମରେ ଭଗବାନ ଶିବଙ୍କୁ ସ୍ମରଣ କରି କରି ଏହି ମନ୍ତ୍ରକୁ ଜପ କର। ଜପ ଓ ହୋମ ପରେ ଏଥିରେ ଅଭିମନ୍ତ୍ରିତ ଜଳକୁ ଦିନରାତି ପାନ କର ଏବଂ ଶିବ ବିଗ୍ରହ ସମୀପରେ ବସି ତାଙ୍କର ଧ୍ୟାନ କର। ଏହିଠାରେ କେଉଁଠି ବି ମୃତ୍ୟୁଭୟ ରହିବ ନାହିଁ। ନ୍ୟାସ ଆଦି ସବୁ କାର୍ଯ୍ୟ କରି ବିଧିବତ ଭଗବାନ ଶିବଙ୍କୁ ପୂଜା କର। ଏଭଳି କରି ଶାନ୍ତ ଚିତ୍ତରେ ଭକ୍ତବତ୍ସଳ ଶିବଙ୍କର ଧ୍ୟାନ କରିବା ଉଚିତ। ମୁଁ ଭଗବାନ ଶିବଙ୍କ ଧ୍ୟାନ ଶିଖାଉଛି। ଏହି ପ୍ରଣାଳୀରେ ତାଙ୍କୁ ଚିନ୍ତନ, ମନ୍ତ୍ର ଜପିବା ଉଚିତ। ଏପରି ନିରନ୍ତର ଜପ କରି ବୁଦ୍ଧିମାନ ବ୍ୟକ୍ତି ଭଗବାନ ଶିବଙ୍କ ପ୍ରଭାବରୁ ସେହି ମନ୍ତ୍ରକୁ ସିଦ୍ଧ କରିନିଏ। ତେଣୁ ଏଠି ମୃତ୍ୟୁଞ୍ଜୟଙ୍କ ଧ୍ୟାନ ଦିଆଗଲା, ଗୋଟିଏ ମନ୍ତ୍ର ଦିଆଗଲା। ହସ୍ତାମ୍ବୁଜ ଯୁଗସ୍ଥ କୁମ୍ଭ ଯୋଗଳା ଦୁଧୃତ୍ୟ ତୋୟଂ ଶିରଃ ସିଞ୍ଚନ୍ତଂ କରୟୋ ଯୁଗେନ ଦୁଧତಂ ସ୍ୱାଙ୍କେ ସକୁମ୍ଭୌ କରୌ ଅକ୍ଷସ୍ରଂ ମୃଗ ହସ୍ତମ ମଞ୍ଜୁଗତಂ ମୃଧସ୍ଥ ଚନ୍ଦ୍ରସ୍ରବତ ପୀୟୂଷାର୍ଦ୍ରତନୁं ଭଜେ ଶିଗିରଜಂ ତ୍ରିକ୍ଷଂ ଚ ମୃତ୍ୟୁଞ୍ଜୟମ୍। ଯେ ଆପଣା କର କମଳ ଦ୍ୱୟରେ ଧରିଥିବା ଦୁଇଟି ଜଳସରରୁ ଜଳ କାଢ଼ି ଉପରିସ୍ଥ ଦୁଇ ହାତରେ ନିଜ ମସ୍ତକରେ ଢାଳୁଥାନ୍ତି, ଅନ୍ୟ ଦୁଇଟି ହାତରେ ଦୁଇଟି ମାଠିଆ ନିଜ କୋଳରେ ଧରିଥାନ୍ତି ଏବଂ ଅବଶିଷ୍ଟ ଦୁଇଟି ହାତରେ ରୁଦ୍ରାକ୍ଷ ମୃଗ ମୁଦ୍ରା ଧାରଣ କରିଥାନ୍ତି, ଯେ ପଦ୍ମର ଆସନରେ ବିରାଜମାନ, ଯାହାଙ୍କ ଶରୀର ମସ୍ତକସ୍ଥିତ ଚନ୍ଦ୍ରମାରୁ ବର୍ଷୁଥିବା ଅମୃତରେ ଆର୍ଦ୍ର ହୋଇ ରହିଛି ତଥା ଯେ ତ୍ରିନେତ୍ରଧାରୀ ଗିରିରାଜ ନନ୍ଦିନୀ ଉମାଙ୍କ ସହିତ ବିରାଜମାନ, ସେହି ମୃତ୍ୟୁଞ୍ଜୟ ଭଗବାନଙ୍କୁ ମୁଁ ଭଜୁଛି, ଚିନ୍ତନ କରୁଛି। ବ୍ରହ୍ମା କହୁଛନ୍ତି, ତାତ, ମୁନିଶ୍ରେଷ୍ଠ ଦଧିଚିଙ୍କୁ ଏଭଳି ଉପଦେଶ ଦେଇସାରି ଶୁକ୍ରାଚାର୍ଯ୍ୟ ମହାଦେବ ଶଙ୍କରଙ୍କୁ ସ୍ମରଣ କରି କରି ନିଜ ସ୍ଥାନକୁ ଲେଉଟିଗଲେ। ତାଙ୍କ କଥା ଶୁଣି ମହାମୁନି ଦଧିଚି ଅତି ପ୍ରେମପୂର୍ଣ୍ଣ ଚିତ୍ତରେ ଶିବଙ୍କୁ ସ୍ମରଣ କରି କରି ତପସ୍ୟା କରିବାକୁ ବନକୁ ଚାଲିଗଲେ। ସେଠାକୁ ଯାଇ ସେ ବିଧିପୂର୍ବକ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ ଓ ପ୍ରେମପୂର୍ବକ ଭଗବାନ ଶିବଙ୍କୁ ଚିନ୍ତନ ସହିତ ତପସ୍ୟା ଆରମ୍ଭ କରିଦେଲେ। ଦୀର୍ଘକାଳ ପର୍ଯ୍ୟନ୍ତ ସେହି ମନ୍ତ୍ରର ଜପ ଓ ତପସ୍ୟା ଦ୍ୱାରା ଶଙ୍କରଙ୍କୁ ଆରାଧନା କରି ଦଧିଚି ମହାମୃତ୍ୟୁଞ୍ଜୟ ଶିବଙ୍କୁ ସନ୍ତୁଷ୍ଟ କରିଦେଲେ। ମହାମୁନି ମନ୍ତ୍ର ଜପରେ ପ୍ରସନ୍ନ ହୋଇ ତଥା ଦଧିଚିଙ୍କ ପ୍ରେମର ବଶବର୍ତ୍ତୀ ହୋଇ ଭକ୍ତବତ୍ସଳ ଶିବ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ।
ନିଜ ପ୍ରଭୁଙ୍କୁ ସମ୍ମୁଖରେ ସାକ୍ଷାତ ଦର୍ଶନ କରି ଦଧିଚିଙ୍କ ଆନନ୍ଦର ସୀମା ରହିଲା ନାହିଁ। ସେ ବିଧିପୂର୍ବକ ପ୍ରଣାମ କରି ଦୁଇ କର ଯୋଡ଼ି ଭକ୍ତି ଭାବରେ ଶିବଙ୍କୁ ସ୍ତୁତି କଲେ। ମୁନେ, ମୁନିଙ୍କ ପ୍ରେମରେ ପ୍ରସନ୍ନ ଭଗବାନ ଶିବ ଚ୍ୟବନ କୁମାର ଦଧିଚିଙ୍କୁ କହିଲେ, ତୁମେ ବର ମାଗ। ଶିବଙ୍କ ବଚନ ଶୁଣି ଭକ୍ତ ଶିରୋମଣି ଦଧିଚି ନତମସ୍ତକ ହୋଇ କର ଯୋଡ଼ି କହିଲେ, ହେ ଦେବଦେବ ମହାଦେବ, ମୋତେ ତିନୋଟି ବର ଦିଅନ୍ତୁ। ମୋ ହାଡ଼ ବଜ୍ର ହୋଇଯାଉ, କେହି ମୋତେ ବଧ କରି ନ ପାରୁ, ମୋଠାରେ କଦାପି ଦୀନତା ନ ଆସୁ। ଦଧିଚିଙ୍କ ବଚନ ଶୁଣି ପରମେଶ୍ୱର ଶିବ ତଥାସ୍ତୁ କହିଦେଲେ। ଶିବଙ୍କଠାରୁ ତିନୋଟି ବର ଲାଭ କରି ବେଦ ମାର୍ଗରେ ପ୍ରତିଷ୍ଠିତ ମହାମୁନି ଦଧିଚି ଆନନ୍ଦମଗ୍ନ ହୋଇଗଲେ ଏବଂ ଖୁବ୍ ଶୀଘ୍ର ରାଜା କ୍ଷୁଭଙ୍କ ପାଖକୁ ଗଲେ। ମହାଦେବଙ୍କଠାରୁ ପ୍ରାପ୍ତ ଅବଧ୍ୟତା ବଜ୍ରମୟ ଅସ୍ଥି ଓ ଅଦୈନ୍ୟ ବଳରେ ବଳୀୟାନ ହୋଇ ଦଧିଚି ରାଜେନ୍ଦ୍ର କ୍ଷୁଭଙ୍କ ମୁଣ୍ଡରେ ଲାତ ମାରିଲେ। ଏହାପରେ ରାଜା କ୍ଷୁଭ ମଧ୍ୟ କ୍ରୋଧରେ ଦଧିଚିଙ୍କ ବଜ୍ରରେ ପ୍ରହାର କଲେ, କାରଣ ସେ ଭଗବାନ ବିଷ୍ଣୁଙ୍କ ଗୌରବରେ ଅଧିକ ଗର୍ବିତ ହୋଇଯାଇଥିଲେ। ମାତ୍ର କ୍ଷୁଭଙ୍କ ବଜ୍ର ପ୍ରହାର ଶିବଙ୍କ ବର ପ୍ରଭାବରେ ମହାତ୍ମା ଦଧିଚିଙ୍କୁ ମାରିପାରିଲା ନାହିଁ। ଏ ଘଟଣା ଅତ୍ୟନ୍ତ ବିସ୍ମୟକର ଥିଲା। ମୁନୀଶ୍ୱର ଦଧିଚିଙ୍କ ଅବଧ୍ୟତା, ଅଦୀନତା ଓ ବଜ୍ରଠାରୁ ମଧ୍ୟ ଅଧିକ ତେଜ ଦେଖି ବ୍ରହ୍ମକୁମାର କ୍ଷୁଭ ଚକିତ ହୋଇଗଲେ। ସେ ଅବିଳମ୍ବେ ବନକୁ ଯାଇ ଇନ୍ଦ୍ରଙ୍କ ସାନ ଭାଇ ମୁକୁନ୍ଦଙ୍କ ଆରାଧନା ଆରମ୍ଭ କଲେ, କାରଣ ଶରଣାଗତ ପାଳକ ନରେଶ ମୃତ୍ୟୁଞ୍ଜୟ ସେବକ ଦଧିଚିଙ୍କ ଠାରୁ ପରାଜୟ ହୋଇଯାଇଥିଲେ। ରାଜା କ୍ଷୁଭଙ୍କ ପୂଜାରେ ଗରୁଡ଼ ଧ୍ୱଜ ଭଗବାନ ମଧୁସୂଦନ ସନ୍ତୁଷ୍ଟ ହୋଇ ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ଦିବ୍ୟ ଦୃଷ୍ଟିରେ ସେ ଜନାର୍ଦ୍ଦନଙ୍କୁ ଦର୍ଶନ କରି ପ୍ରଣାମ କଲେ ଓ ପ୍ରିୟ ବଚନରେ ତାଙ୍କର ସ୍ତୁତି କଲେ। ଏହିପରି ଭାବରେ କ୍ଷୁଭ ଦେବେଶ୍ୱର ଆଦିଙ୍କ ଦ୍ୱାରା ପ୍ରଶଂସିତ ଅଜେୟ ଈଶ୍ୱର ନାରାୟଣଙ୍କୁ ଭକ୍ତି ଭାବରେ ପୂଜନ ଓ ସ୍ତୁତି କରିସାରି ତାଙ୍କ ଚରଣରେ ମଥା ରଖି ପ୍ରଣାମ କରିବା ପରେ ନିଜ ଅଭିପ୍ରାୟ ସୂଚିତ କଲେ। ରାଜା କହିଲେ, ଭଗବାନ, ଦଧିଚି ନାମରେ ଜଣେ ପ୍ରସିଦ୍ଧ ଧର୍ମଜ୍ଞ ବ୍ରାହ୍ମଣ ଅଛନ୍ତି। ତାଙ୍କ ହୃଦୟରେ ବିନୟ ଭାବ ମଧ୍ୟ ରହିଛି। ସେ ପ୍ରଥମେ ମୋର ମିତ୍ର ଥିଲେ। ଆଜିକାଲି ସେ ନିର୍ବିକାର ମୃତ୍ୟୁଞ୍ଜୟ ମହାଦେବଙ୍କୁ ଆରାଧନା କରି ତାଙ୍କ କୃପା ପ୍ରଭାବରୁ ଅସ୍ତ୍ରଶସ୍ତ୍ର ଦ୍ୱାରା ଅବଧ୍ୟ ହୋଇଯାଇଛନ୍ତି। ଦିନେ ମହାତପସ୍ୱୀ ଦଧିଚି ପୂର୍ଣ୍ଣ ସଭାରେ ମୋତେ ଅବହେଳନା କରି ତାଙ୍କ ବାମ ପାଦରେ ମୋ ମୁଣ୍ଡକୁ ଖୁବ୍ ଜୋରେ ଲାତ ମାରିଲେ ଏବଂ ଅତି ଗର୍ବରେ କହିଲେ, ମୁଁ କାହାକୁ ଡରେ ନାହିଁ। ହରେ, ସେ ମୃତ୍ୟୁଞ୍ଜୟଙ୍କ ଠାରୁ ବର ପାଇ ଗର୍ବରେ ଅତ୍ୟନ୍ତ ଉନ୍ମତ୍ତ ହୋଇଯାଇଛନ୍ତି। ବ୍ରହ୍ମା କହୁଛନ୍ତି, ନାରଦ, ମହାତ୍ମା ଦଧିଚିଙ୍କ ଅବଧ୍ୟତାର ସମାଚାର ପାଇ ଶ୍ରୀ ହରି ମହାଦେବଙ୍କ ଅତୁଳିତ ପ୍ରଭାବକୁ ସ୍ମରଣ କଲେ। ତାପରେ ସେ ବ୍ରହ୍ମପୁତ୍ର ରାଜା କ୍ଷୁଭଙ୍କୁ କହିଲେ, ରାଜେନ୍ଦ୍ର, ବ୍ରାହ୍ମଣଙ୍କୁ କେଉଁଠି ଟିକେ ବି ଭୟ ନାହିଁ। ଭୂପତେ, ବିଶେଷ କରି ରୁଦ୍ର ଭକ୍ତଙ୍କ ପାଇଁ ତ ଭୟ ବୋଲି କିଛି ନାହିଁ। ଯଦି ମୁଁ ତୁମ ପକ୍ଷ ନେଇ କିଛି କରେ, ତେବେ ବ୍ରାହ୍ମଣ ଦଧିଚିଙ୍କୁ ଦୁଃଖ ହେବ ଏବଂ ମୋ ପରି ଦେବତା ପାଇଁ ମଧ୍ୟ ସେ ଶାପର କାରଣ ହୋଇଯିବେ। ରାଜେନ୍ଦ୍ର, ଦଧିଚିଙ୍କ ଶାପ ହେତୁ ଦକ୍ଷଙ୍କ ଯଜ୍ଞରେ ସୁରେଶ୍ୱର ଶିବଙ୍କଠାରୁ ମୋର ପରାଜୟ ହେବ ଏବଂ ପରେ ମୋର ଉତ୍ଥାନ ମଧ୍ୟ ହେବ। ମହାରାଜ, ଏହି କାରଣରୁ ମୁଁ ତୁମ ପକ୍ଷରେ ରହି କିଛି କରିବାକୁ ଚାହୁଁନାହିଁ। ତଥାପି ମଧ୍ୟ ମୁଁ ତୁମ ପାଇଁ ଦଧିଚିଙ୍କୁ ଜିତିବାର କିଛି ପ୍ରଯତ୍ନ ଅବଶ୍ୟ କରିବି। ଭଗବାନ ବିଷ୍ଣୁଙ୍କଠାରୁ ଏ କଥା ଶୁଣି କ୍ଷୁଭ କହିଲେ, ଠିକ୍ ଅଛି, ସେହିପରି କରନ୍ତୁ। ଏହା କହି ସେ ସେହି କାର୍ଯ୍ୟ ପାଇଁ ମନେ ମନେ ଉତ୍ସୁକ ହୋଇ ଆନନ୍ଦ ମନରେ ସେଠାରେ ରହିଲେ। ଏଠି ଆମର ଅଧ୍ୟାୟ 38 ସରିଲା। ଅଧ୍ୟାୟ 38ରେ ଯଦି ମୋ ଦ୍ୱାରା କିଛି ପଢ଼ିବାରେ ଭୁଲ ଥିବ, କିଛି ତ୍ରୁଟି ଥିବ, ତାହେଲେ ମୋତେ ଦୟାକରି କ୍ଷମା କରିଦେବେ। ଯଦି ଆପଣଙ୍କୁ ମୋ ପୁରାଣ ପଢ଼ିବା ଶୈଳୀ ଭଲ ଲାଗୁଛି, ତାହେଲେ ଆପଣ ଯିବା ପୂର୍ବରୁ କମେଣ୍ଟରେ ନିଶ୍ଚିତ ଓମ୍ ନମଃ ଶିବାୟ ଲେଖନ୍ତୁ, ନହେଲେ ଭଗବାନଙ୍କୁ ଲେଖନ୍ତୁ ଓମ୍ ଶ୍ରୀ ସତୀ ଶିବାୟ ନମଃ, ଏକଥା ମଧ୍ୟ ଲେଖିପାରିବେ। କାରଣ ଆପଣ କମେଣ୍ଟ ମାଧ୍ୟମରେ ଯଦି ଆପଣ କମେଣ୍ଟ କରୁଛନ୍ତି କିମ୍ବା ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କିମ୍ବା ଲାଇକ୍ ଯଦି କରୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆଉ ଦୁଇ ଚାରି ଜଣଙ୍କ ପାଖକୁ ଯିବ, ସେମାନେ ମଧ୍ୟ ସେ ପଢ଼ିବାର ପୁଣ୍ୟ ମଧ୍ୟ ପାଇପାରିବେ କିମ୍ବା ପଢ଼ିବାର ଜାଣିବାର ପୁଣ୍ୟ ପାଇପାରିବେ। ତା ଦ୍ୱାରା ଆପଣଙ୍କୁ ମଧ୍ୟ ସେ ପୁଣ୍ୟର ଆପଣ ମଧ୍ୟ ଭାଗି ହେବେ। ତେଣୁ ଆପଣ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, କିଛି କଥା ନାହିଁ, ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଆପଣ ଗଲା ପୂର୍ବରୁ ଗୋଟିଏ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିକି ଯାଆନ୍ତୁ।
ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବେ, ମୋତେ ତ ବହୁତ ଭଲ ଲାଗିବ, କାରଣ ମୋର ବି ମନୋବଳ ବଢ଼ିବ। ଆଗକୁ ଭଲ ଭଲ ପୁରାଣ ମୁଁ ଆପଣଙ୍କମାନଙ୍କ ପାଇଁ ନେଇ ଆସିବି। ତେବେ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ 60 62ଟି ଅଧ୍ୟାୟ ମୁଁ ପାଠ କରିସାରିଲିଣି ଶିବପୁରାଣର। ଶିବପୁରାଣ ଯଦି ପୁରାପୁରି ପ୍ରଥମରୁ ଶୁଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଅଧ୍ୟାୟର ସବୁ ଭିଡ଼ିଓ ମିଳିଯିବ। ତେବେ ଭିଡ଼ିଓ ଦେଖିବା ବେଳେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ, ନହେଲେ ଓମ୍ ଶ୍ରୀ ଶକ୍ତି ଶିବାୟ ମଧ୍ୟ ଲେଖିପାରିବେ। ତେବେ ଆସନ୍ତାକାଲି ଆମେ ଅଧ୍ୟାୟ 39ରେ ଦେଖା ହେବା। ତେବେ ଆସନ୍ତା କାଲି ଆମେ ପାଠ କରିବା।